ନମସ୍କାର, ଜୟ ଜଗନ୍ନାଥ। ଶିଶୁ ଦିବସ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ମୋର ପରମ ପୂଜ୍ୟ ଗୁରୁଜୀ ଗୁରୁମା ତଥା ସଭାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଓ ସହପାଠୀ ବୃନ୍ଦ, ଆଜି ପବିତ୍ର ଶିଶୁ ଦିବସରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆମେ ସମସ୍ତେ ଜାଣୁ ଯେ ଭାରତରେ ପ୍ରତ୍ୟେକ ନଭେମ୍ବର 14 ତାରିଖ ଦିନ ଶିଶୁ ଦିବସ ପାଳନ କରାଯାଏ। ଏହା ହେଉଛି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମବାର୍ଷିକ, ଯିଏ ଚାଚା ନେହେରୁ ନାମରେ ମଧ୍ୟ ଜଣାଶୁଣା। ସେ ଜଣେ ପ୍ରତିଷ୍ଠିତ ନେତା ତଥା ଜଣେ ବୃହତ୍ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏ ଭାରତର ନିର୍ଭରଶୀଳତା ପାଇଁ ସଂଘର୍ଷ କରିଥିଲେ ଏବଂ 1947 ମସିହାରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ସେ ଶିଶୁମାନଙ୍କ ପ୍ରତି ଅତୁଳନୀୟ ପ୍ରେମ କରୁଥିଲେ ଏବଂ ବିଶ୍ୱାସ କରୁଥିଲେ ଯେ ଶିଶୁମାନଙ୍କୁ ଜାତିର ଭବିଷ୍ୟତ ଅଟନ୍ତି, ତେଣୁ ସେମାନଙ୍କୁ ପ୍ରାଥମିକ ଭାବରେ ପୋଷଣ ଏବଂ ଶିକ୍ଷା ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ବିଦ୍ୟାଳୟ, କଲେଜ ଏବଂ ଅନ୍ୟାନ୍ୟ ଅନୁଷ୍ଠାନରେ ଅତି ଉତ୍ସବର ସହିତ ପାଳନ କରାଯାଏ। ଶିଶୁମାନେ ଭବିଷ୍ୟତ ପାଇଁ ଶିକ୍ଷକମାନେ ଏକ ଗୁରୁତ୍ୱପୂର୍ଣ୍ଣ ରୋଲ ପ୍ରଭାବିତ କରନ୍ତି। ଶିଶୁମାନଙ୍କୁ ଦେଶର ପ୍ରକୃତ ଭାବି ନାଗରିକ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।